ଆଜି ସେଣ୍ଟ ଜେଭିୟର ଏଜୁକେସନାଲ ଟ୍ରଷ୍ଟ ତରଫରୁ 40 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଲଗାତାର ଭାବରେ 40 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ପିଲାମାନଙ୍କର କାର୍ଯ୍ୟକ୍ରମ ଆମେ ପ୍ରାୟ କରୁ, କାରଣ ପିଲାମାନଙ୍କ ଖୁସିରେ ଆମର ଖୁସି। ଆମର ଯେହେତୁ ଶିକ୍ଷାନୁଷ୍ଠାନ ସବୁ, ଆମେ ଚାହୁଁ ଯେ ପିଲା କେମିତି ଖୁସିରେ ରୁହନ୍ତୁ, ସେମାନେ ଆଗାମୀ ଦିନରେ କିନ୍ତୁ ଭଲ ମଣିଷ ହେଇକି ବାହାରନ୍ତୁ। ସେଥିପାଇଁ ତାଙ୍କ ପାଇଁ ଆମେ ପୁରା ଦିନଟି, ପୁରା ମୋ ଜନ୍ମଦିନଟି ମୁଁ ତାଙ୍କ ପାଇଁ ରିଜର୍ଭ କରିକି ରଖିଥାଏ ପ୍ରତିବର୍ଷ। ଆଉ ସେଇଟା ଆମ ସ୍କୁଲର ଫାଉଣ୍ଡେସନ୍ ଡେ ବୋଲି ଭାବିକି ପିଲାମାନେ ବହୁତ ଇଚ୍ଛା ପ୍ରକାଶ କରି ତାଙ୍କ କାର୍ଯ୍ୟକ୍ରମ କରନ୍ତି, ଖୁସିରେ କରନ୍ତି। ରାତି 10ଟା ପର୍ଯ୍ୟନ୍ତ ଚାଲିଥିବ।
ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ବହୁତ ଜଣ ଅତିଥି ଆସିଥିଲେ। ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରିକି ବହୁତ ଜଣ, ବହୁତ ବିଧାୟକମାନେ ଆସିଥିଲେ, ଗୋଲକ ମହାପାତ୍ର ମହୋଦୟ ଆସିଥିଲେ, ବହୁତ ସାଧୁ ସନ୍ନ୍ୟାସୀ ଆସିଥିଲେ। ସେଇଟା ହେଲା ଆମର ଗୋଟେ ସିଷ୍ଟମ୍। ଆମେ କାହାକୁ ସ୍ପିଚ୍ ଦେଉନୁ, ଇଏ ଦେଉନୁ, କାରଣ ପିଲାଙ୍କ କାର୍ଯ୍ୟକ୍ରମରେ କୌଣସି ବ୍ୟତିକ୍ରମ ହେବା ଉଚିତ ନୁହେଁ। ସେଥିପାଇଁ ପିଲାଙ୍କ କାର୍ଯ୍ୟକ୍ରମ ପାଇଁ ଆମେ ଯାହା ଚାହିଁବୁ, ଯେମିତି ଅଭିଭାବକମାନେ ଖୁସି ହେବେ, ପିଲାମାନେ ଖୁସି ହେବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମଟାକୁ କରୁଛୁ।
ଯେଉଁ ଅନୁଷ୍ଠାନ ଆଜି ଜନ୍ମଦିନ, ସେଟା ଆପଣ କେମିତି ଦେଖୁଛନ୍ତି?
ଅନୁଷ୍ଠାନ ଦେଖନ୍ତୁ, 40 ବର୍ଷରେ ଯେହେତୁ ପଦାର୍ପଣ କରିସାରିଲାଣି, ମୁଁ ତ ନିଶ୍ଚିତ ଭାବରେ ଭାବିବି ପ୍ରଭୁଙ୍କ ଇଚ୍ଛା ନଥିଲେ କେବେ ହେଇପାରିନଥାନ୍ତା। ସେଇ ପ୍ରଭୁଙ୍କ ଇଚ୍ଛା ଯୋଗୁଁ ଆଜି ଏତିକି ବାଟରେ ଆମେ ପହଞ୍ଚି ପାରିଛେ।
40 ବର୍ଷ ପରେ 41 ବର୍ଷ କ'ଣ ଲକ୍ଷ୍ୟ ଅଛି?
କିଛି ନାହିଁ, ଆଉ ଗୋଟେ ହସ୍ପିଟାଲ ଉଦ୍ଘାଟନ କରିବା ପାଇଁ ଯୋଜନା ରଖାହେଇଛି। ସ୍ୱାସ୍ଥ୍ୟ ସେବାରେ ଆଉ ପୁଣି ଆଗକୁ ବଢ଼ିବା ବୋଲି ଚିନ୍ତା କରୁଛୁ।
ଶିକ୍ଷାନୁଷ୍ଠାନ ପରେ ପୁଣି
ଶିକ୍ଷାରୁ ସ୍ୱାସ୍ଥ୍ୟଟାକୁ ଯିବା।
ମାନେ ସବୁ କ୍ଷେତ୍ରରେ ଆପଣ?
ନାଇଁ, ସବୁ କ୍ଷେତ୍ର ନୁହଁ। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଏବେ ବର୍ତ୍ତମାନ ଆବଶ୍ୟକତା ରହିଛି। ପ୍ରତ୍ୟେକ ଘରେ ଘରେ ରୋଗୀ। ଆମେ ରୋଗୀମାନଙ୍କୁ କେମିତି ସୁଲଭ ଦରରେ ଭଲ ସେବା ଦେଇପାରିବା, ତାକୁ ଆମେ ମୂଳ ଲକ୍ଷ୍ୟ ରଖୁଛୁ। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ହିଁ ଆମର ମାନବ ସେବା। ଆଉ ଯେଉଁଟା ସତ୍ୟସାଇ ବାବା କହିଛନ୍ତି, ମାନବ ସେବା ହିଁ ମାଧବ ସେବା, ସେଇ ଜିନିଷଟି ଆମେ କରିବା ପାଇଁ ଯାଉଛୁ।
ସତ୍ୟସାଇ ବାବାଙ୍କୁ ଆପଣ ବହୁତ ମାନନ୍ତି। 41 ବର୍ଷ ପାଇଁ ଆପଣ ସତ୍ୟସାଇ ବାବାଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ଆମର କିଛି ପ୍ରାର୍ଥନା ନାହିଁ, ନିରୋଗ ରୁହନ୍ତୁ ଲୋକ, ଭଲ ଶିକ୍ଷା ପାଆନ୍ତୁ ଆଉ ସୁଲଭ ଦରରେ ପାଆନ୍ତୁ। ଯେଉଁ କମର୍ସିଆଲାଇଜେସନ୍ ଅଛି, ସେଇଟା ଯେମିତି ହଟିଯାଉ, ଫ୍ରି ଭଳିଆ ସିଷ୍ଟମ୍ କରାଯାଉ ଆଗାମୀ ଦିନରେ, ସେଇଟା ଆମର ମୂଳ ଲକ୍ଷ୍ୟ।
40 ବର୍ଷର ଜାଭିୟର। ଓକେ, ମୁଁ ଫର୍ଷ୍ଟ ଅଫ୍ ଅଲ୍ ମୁଁ ଡକ୍ଟର ବଦ୍ରି ପଟ୍ଟନାୟକଙ୍କୁ ତାଙ୍କର 60ତମ ଜନ୍ମ ଦିବସରେ ବହୁତ ବହୁତ ଶୁଭକାମନା ଦେଉଛି ଆଉ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। Is a visionary leader. ଜାଭିୟରକୁ ଯଦି ଆଜି 3000 ଷ୍ଟୁଡେଣ୍ଟରେ ପରିଣତ କରିପାରିଛନ୍ତି, definitely the visionary person is Doctor Badri Patnaik. ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ଏବେ ନୂଆ ପାଦ ଦେବାକୁ ଯାଉଛନ୍ତି, ମାନେ ଆମ ଫ୍ରାଟର୍ନିଟିକୁ ଆସିଛନ୍ତି କହିବି, କାରଣ ଗୋଟେ ସମାଜର ଦୁଇଟି ଯଦି କହିବେ ପାର୍ଶ୍ୱ, ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ ହେଉଛି ମେଜର ଯେଉଁ କହନ୍ତି ଫୁଟେ, ଯେଉଁଟାକି ବଦ୍ରି ବାବୁ ଅଲରେଡ଼ି ଗୋଟେ ନାଁ, ଯିଏକି ଓଡ଼ିଶାକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ କିଛି ଅଛି। 40 ବର୍ଷ ଧରି ଏଜୁକେସନ୍ କ୍ଷେତ୍ରରେ ସେ ବହୁତ କିଛି ନାଁ କରିଛନ୍ତି ଆଉ କଣ୍ଟ୍ରିବ୍ୟୁସନ୍ ବି କରିଛନ୍ତି। ଇଭିନ୍ ଦ ୟୁନିଭର୍ସିଟି ମଧ୍ୟ ସେ କଳିଙ୍ଗ ୟୁନିଭର୍ସିଟି ଯେଉଁ ରାୟପୁରରେ କରିଥିଲେ, that was also been very very renowned. ତ ମୁଁ ଅଶେଷ ଅଶେଷ ଶୁଭକାମନା ଦେବି, କାରଣ ନୂଆ ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆସୁଛନ୍ତି, ପ୍ରଶାନ୍ତି ହସ୍ପିଟାଲ ବାବାଙ୍କ ନାଁରେ କରିଛନ୍ତି। ସୋ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ଆଉ ଅଶେଷ ମାନେ ସାଧୁବାଦ ଦେଉଛି ସେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି।
41 ବର୍ଷ ପାଇଁ କ'ଣ ଲକ୍ଷ୍ୟ ଅଛି?
41 ବର୍ଷ ପାଇଁ ମୁଁ ଜାଣିନି କିଛି ବଦ୍ରି ବାବୁଙ୍କର କ'ଣ ଭିଜନ, କିନ୍ତୁ ମୁଁ ଯେତିକି ଜାଣିଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି ଓଡ଼ିଶାବାସୀ ପାଇଁ ଗୋଟେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, ସେ ଗୋଟେ ବେଟର୍ କଣ୍ଟ୍ରିବ୍ୟୁଟ୍ କରିବେ। ଓଡ଼ିଶାର ଯେଉଁ ଆମେ ଭିଜନ ଓଡ଼ିଶା ପ୍ଲାନ୍ କରୁଛୁ 2036 before this Viksit Bharat, ବିକଶିତ ଓଡ଼ିଶା କଥା ଚିନ୍ତା କରୁଛୁ। ମୁଁ ଭାବୁଛି ଡକ୍ଟର ବଦ୍ରି ପଟ୍ଟନାୟକଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିବ, ତାଙ୍କ ଯେଉଁ ଭିଜନରେ ଓଡ଼ିଶା ଉପକୃତ ହେବ।